ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଗଳା ପୁରା ବସିଛି, ଥଣ୍ଡା। ସକାଳ 4ଟାରୁ ଉଠିଲି। ହଜବେଣ୍ଡ ନଥିଲେ, ଗୋଟେ ଭୋଜି ଥିଲା, ପଳେଇଥିଲେ। ଆସିଲା ପରେ ଏବେ 4ଟା ରାତି ଆସିଲେ। ମୁଁ ତାଙ୍କ ସହ ବସିକିରି ତାଙ୍କେ ତାଙ୍କ ବାଟରେ ଶୋଇପଡ଼ିଲେ। ମୁଁ ଗଲି ଛିଙ୍କି ଛିଙ୍କି, ମାନେ ଏତେ ଅବସ୍ଥା ଖରାପ ହେଇଗଲା। ମୋ ଯେହେତୁ ଆସ୍ତମା।
ତ ସକାଳୁ ସକାଳୁ ଶୀତ ଦିନ ଚା ନ ପଡ଼ିଲେ କେମିତି ଚାଲିବ ଗାଡ଼ି, ଟିକେ କହିଲେ। ତ ସକାଳୁ ସକାଳୁ ମୁଁ ଆସି ଚା ବନେଇବି। ତ ସବିନା ଚାହାରେ ସକାଳୁ ସକାଳୁ ଗାଡ଼ି ଚାଲେନି। ତ ସକାଳୁ ସକାଳୁ ଅଦା ପକେଇଛି, ଚା ପିଇଦେଲେ ନା ମାନେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ, ତ ବଡ଼ି ପୁରା ଆକ୍ଟିଭ୍ ହେଇଯାଏ। ତ ଦେଖନ୍ତୁ, ଏଠି ଚା ମୋର ହେଇଗଲାଣି। କେତିକି ପିତ୍ତଳ ଦେଖନ୍ତୁ, ମଜା ହେବ। ଏଇଟା ହେଉଛି ମୋର ଭିଡ଼ିଓଟା ଲାଷ୍ଟ ପାଳି ଗୁରୁବାର ବୁଧବାର ଦିନର ଭିଡ଼ିଓ ଏଇଟା। ତ ଏଡ଼ିଟ୍ କରିବାକୁ ଟାଇମ୍ ପାଇନି, ବହୁତ ଲେଟ୍ ହେଇଗଲାଣି ଆଜି, ଯେହେତୁ କାଲି ପରଦିନ ଗୁରୁବାର ହେଇଯିବ। ତ ଏଇଠି ମୁଁ ଆସିଛି ପିତ୍ତଳ ମାଜିବା ପାଇଁ। ତ ଭାବିଲି ଆଜି ଫାଇନାଲି ଭିଡ଼ିଓଟାକୁ ମୁଁ ଛାଡ଼ିବି। ତ ଆଜି ମାନେ ଭିଡ଼ିଓଟା ମୁଁ ଆଜି ଛାଡ଼ୁଛି, କାହିଁକିନା ଏଇ ଭିଡ଼ିଓ ହେଉଛି ଲାଷ୍ଟ ବୁଧବାରର। ତ ଏବେ ବୁଧବାର ପଳେଇ ଆସିଲାଣି କାଲି। ତ ଏଇଠି ବୋଉ ବନାଉଛନ୍ତି ଆଡ଼ିସା ପିଠା ବୁଧବାର ଦିନଠୁ, କାହିଁକିନା ଗୁରୁବାର ଦିନ ବହୁତ କିଛି କାମ ଅଛି। ଆଡ଼ିସା ପିଠାଟା ଟିକେ ଲେଟ୍ ପ୍ରୋସେସ୍, ତ ତାକୁ ବୋଉ ଗଲେ ବୁଧବାର ଦିନ ଆଜି କରି ରଖିଦେବା ରାତିକି, ସକାଳକୁ ଗୁରୁବାର ପାଇଁ ଅଲଗା ସବୁ ପିଠା ହେବ। ଆଉ ଯେହେତୁ ଆଡ଼ିସା ପିଠା ଟିକେ ଲେଟ୍ ହୁଏ, ତାକୁ ପାଗ କରିବାକୁ ପଡ଼େ। ତ ସେଥିପାଇଁ ବୋଉ ଏବେ ଚାଉଳକୁ ବତୁରେଇକି ଖରାରେ ଶୁଖାଉଛନ୍ତି। ଏଠି ନାତୁଣୀ ବ୍ଲଗିଂ କରୁଛି, ଆପଣ ଟିକେ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ।
କଣ ଥାଉ ନହେଲେ। ହଁ, ଠିଆ କରେ। ହଁ, ମାଙ୍କୁ ଦେଖା, ମାଙ୍କୁ ଦେଖୁନୁ। ହଁ, ଦେଖା ଚାଲିଛି ତ, କହୁନୁ। ହଁ।
କ'ଣ କହି?
ମା ଏଠି
ଚାଉଳକୁ ଛାଣିକିରି।
ଚାଉଳକୁ ଛାଣିକି।
ମା କନାରେ ଶୁଖଉଛନ୍ତି।
କନାରେ ଶୁଖଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଇଟା କ'ଣ ହେବ ଦେଖ। ନୂଆ ଚାଉଳ, ନୂଆ ଚାଉଳ କହିବି ନା, ନୂଆ ଚାଉଳ।
ନୂଆ ଚାଉଳ ନାହିଁ, ଖାଇବା ଚାଉଳ।
ଖାଇବା ଚାଉଳ ଖାଇକି ଟିକେ
କମ୍ ଖରା ହେଲେ ବେଶୀ ନ ଶୁଖିବ। ତୁ ଛୁଁ ନା, ହାତ ମାରନା।
ସେଠି ଅଛି ଆଉ ମା, ତୁମେ ଆଜି କ'ଣ କରୁଛ?
ଆରିସା।
ଓଡ଼ିଶା, ଓଡ଼ିଶା।
ଆରିସା।
ଆରିସା, ଆରିସା କରୁଛନ୍ତି ମା ଆଜି। ମୁଣ୍ଡ ଦେଖା କୁହନ୍ତୁ, ଲାଇକ୍ କମେଣ୍ଟ କରିଦେ।
କେତେ ପରସେଣ୍ଟ ଶୁଖିଲା ଏଇଟା? କେତେ ପରସେଣ୍ଟ?
ଝୁଡ଼ଝୁଡ଼ିଆ କହିଦେ।
ଝୁଡ଼ଝୁଡ଼ିଆ ନାହିଁ, କେତେ ପରସେଣ୍ଟ ଏମିତି କହିବାକୁ ପଡ଼ିବ। ଝୁଡ଼ଝୁଡ଼ିଆ ବୋଲେ ଲୋକ ଛୁଇଁଲେ ତ ଅଛି। କାଇଁ ଦେଖିବା। ହଁ, 80%।
ହଁ।
70-80% ଶୁଖିଯିବ।
ହଁ।
ନାଇଁ?
ହଁ, ଏ ଚାଉଳଟା ଧରିଲେ ହାତରୁ ଖସିବ।
ହଁ, ଖରାରେ ପାଖାପାଖି ଅଧଘଣ୍ଟାଟେ ଶୁଖିଲା କି ଆମର?
ହଁ, ଖରାକୁ ଦେଖିକିରି।
ହଁ, ଏବେ ଆମେ ତାକୁ ଚୁନା କରିବା, ପୁରା ଚିକଣ ଚୁନା।
ନା।
ଦିଅ, ଏତିକି।
ହୁଁ।
ତ ଚଲେଇବା କି?
ଆଉ ଟିକେ, ଆଉ ଟିକେ।
ଚଲେଇବା।
ହୁଁ।
ଚୁନା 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 ଟକା ଚୁନା। ଚୁନା ଚୁନା ଟକା ଚୁନା। ଚୁନା ଚୁନା ଚାଉଳ ଚୁନା।
ଚାଉଳ ଚୁନା।
ହୁଁ।
କାଇଁ ସେ କେପ୍ଟା ଦେ।
କ୍ୟାମେରା ପଛରେ ବଡ଼ ବଡ଼ ନାହିଁ, କ୍ୟାମେରା ଆଗରେ ବଡ଼, ଲୋକ ଜାଣିବେ ତୋ ପାଖରେ କେତେ।
ଛେନା ଗୁଡ଼ ଗୁଡ଼ ଖାଇ।
ହଁ।
ଛେନା ଚାଲି ଖାଇ।
ହଁ।
ଛେନା ଗୁଡ଼ ଖାଇବି।
ହଁ।
ଛେନା ରୋଲ ଖାଇବି।
ଛେନା ରୋଲ, ହଁ, ତାପରେ?
ଛେନା ରୋଲ ଖାଇବି।
ହୁଁ, ତାପରେ?
ଆଉ ହାଣ୍ଡି ରୋଲ ଖାଇବି।
ଆଉ?
ଆଉ ଗୁଡ଼ି ହାଣ୍ଡି ଖାଇବି।
ଏଇଠି ଏଇଠି ମା କ'ଣ କରୁଛନ୍ତି?
ଏଇଠି ସୁଜି କରୁଛନ୍ତି।
କ'ଣ?
ଚୁନି ନାହିଁ, ଚୁନା।
ଚୁନା ଚୁନା।
ଚୁନା କରୁଛନ୍ତି। ଆକୁ ଚୁନା କଲେ ବଢିଆ ଲାଗୁଛି କି? ଚୁନା ଖାଲି ବଢିଆ ଲାଗୁଛି କି? ଏ
କି ଏଇ ରସଟା ଠିକ୍ ହେବ। ଏଇ ତ ରସଟା ଗୋଟେ ଆମେ ଆଣିବା, ଏତିକି ଠିକ୍ ହେବ। ଚୁନା ହେଇଗଲାଣି, ଦେଖନ୍ତୁ। ଛୁଇଁବି? ଛୁଇଁ ଦେଲିନି। ଛୁଇଁବି? ହେଲା ଚୁନା, ଏଠି ହେଲା ଲେମ୍ବୁ। ହଁ, ଆଉ ତମେ ଚୁପୁଡ଼ିଲା ବେଳକୁ କହିବ ନା। ଏଟା ହେଲା ରସ, ଏଟା ହେଲା ମହାଲକ୍ଷ୍ମୀ। ସିଏ ବୋଉ ଘଣ୍ଟେ ହେଇଗଲାଣି, ରୋଷେଇ ହେଇନି, ପରିବା କଟା ହେଇନି।
ତମେ ଆଜି ଇଏ କରିକି ଲେଟ୍ କରିଦେଲ।
କ'ଣଟା?
ଚାଉଳ
ଏବେ ହେଇଗଲା ଚୁନା।
ହେଇଗଲା ଚୁନା ନା?
6ଟା ବେଳୁ ପାଣିରେ ପକେଇ।
କେତେ ଦିନ କରି ଷ୍ଟୋର୍ କରି ରଖିବ ବୋଉ? ମାସେ ବାହାରେ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଆରିସା ବନା ହେଉଛି ଚୁନା। ସାଙ୍ଗମାନେ, ଏଠି ବୋଉ ଚୁନାକୁ ପୁରା ଚଲେଇଲା ପରେ ଗିନାରେ ମାପି ଦେଉଛନ୍ତି। ଆପଣ ବି କ'ଣ କରି ଗିନାରେ ମାପିଦେବେ। 3ଟା ଗିନା ଚାଉଳ ଚୁନାରେ ଆପଣ ଗୋଟେ ଗିନା ଚିନି ପୁରା ଫୁଲ୍ କରିକି ନେବେ। ତାର ମାପ ହେଉଛି 3 ଗିନା ଚାଉଳ ଚୁନାରେ ଆପଣ ନେବେ ଗୋଟେ ଗିନା ଚିନି। ତ ଏଇଠି ବୋଉ କ'ଣ କରୁଛନ୍ତି, ତାକୁ ମାପି ଦେଉଛନ୍ତି। ଆପଣ ଏବେ ଚାଉଳକୁ ନର୍ମାଲି ଏମିତି ନେବେ, ମେଜରମେଣ୍ଟ କିଛି ନାହିଁ। ନର୍ମାଲି ଆପଣ ଯେତିକି ଚାଉଳ ନେଇକି କରିଦେବେ, ତାକୁ ଚାଉଳ ଚୁନା ଗ୍ରାଇଣ୍ଡିଙ୍ଗ କରିକି ଚିକଣ ପୁରା କରିକି ତାକୁ ଚଲେଇ ଦେବେ। ତାପରେ ଏବେ ଦେଖନ୍ତୁ, ପୁରା ଚଲେଇଲା ପରେ ବୋଉ ତାକୁ ନେଇକି ଗିନାରେ ମାପି ଦେଉଛନ୍ତି। ତାକୁ ନେଇକି ଆପଣଙ୍କର ଯେତିକି କରିବାର ଅଛି ଆପଣ ସେତିକି କରିବେ। ପ୍ରଥମେ ଗୋଟେ ଗିନାର ଯେଉଁ ଚାଉଳ ଚୁନା ଥିବ ତାକୁ ରସରେ ପକାଇଦେବେ। ତା ଉପରେ ଗୋଟେ ଗିନା ଚିନି ଦେଇଦେବେ। ଚିନି ଦେଲା ପରେ ଆପଣ ଦେଖନ୍ତୁ, ବୋଉ ଚିନି ଦେଇଦେଲେଣି ଏଠି ଗୋଟେ ଗିନା, ବୋଧେ ଆଉ ଟିକେ ଦେଇଛନ୍ତି। ତ ଆଡ଼ିସାର ମେନ୍ ହେଉଛି ପାଗ। ଯଦି ପାଗ ଫିଟିଗଲେ ଆଡ଼ିସାର ମାନେ ବର୍ବାଦ ହେଇଯିବ ଆପଣଙ୍କର। ତ ଆକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ ଆଉ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ବୋଉ ପୁଣି ଆଉ ଗୋଟେ ଗିନା ମାପି ଦେଉଛନ୍ତି। ଯେଉଁ ଚିନି ପକାଇଥିଲେ, ତାପରେ ଟିକେ କିଛି ଖାଇବା ସୋଡ଼ା ବି ପକାଇ ଦେଇଛନ୍ତି। ତ ଖାଇବା ସୋଡ଼ାଟା ପକାଉଛନ୍ତି ଏଥିପାଇଁ ଯଦି କ୍ରିସ୍ପି ଲାଗେ। ଫାଷ୍ଟରେ ଚାଉଳ ଚୁନା, ତାପରେ ଚିନି, ତାପରେ ସେଇଟା ହେଉଛି ଖାଇବା ସୋଡ଼ା। ରାଶି ଆଣିନାହାନ୍ତି ବୋଉ?
ନା, ଲେଖା ଆଉ ଚାଉଳ ଇଏଟା ତ।
ହଁ।
ରାଶିଟା ଟିକେ ସୁଆଦ ବି ନା, ସୁଆଦ ବାସ୍ନା।
ବୋଉ ପୁରା ଚିପୁଡ଼ି ଚିପୁଡ଼ି ତାର ପୁରା କୋତରା କରିଦେଲେ ସେ ଲେମ୍ବୁକୁ। ତାର ଧଜିଆ ଉଡ଼େଇ ଦେଲେଣି ସେ ଲେମ୍ବୁ। ସେ ଲେମ୍ବୁ ଦର୍ଦନାକ ହେଇଗଲାଣି ପୁରା। ଏ ସିଏ ବୋଉ ଲେମ୍ବୁ ଲାଷ୍ଟକୁ କାନ୍ଦିବେ। ଗୋଟେ ଚଉଡ଼ି ଶୁଣୁଛ ନା, ଯୋଉ ତମ ଯୋଉ ଚିପୁ ମାଟା ପୁରା ସେ ଲେମ୍ବୁର ପୁରା ବାପାଙ୍କ ପଇସା କାଟିଦେଲେ ଲୋ ମା। ହେଲା, ତାକୁ ଚିପୁଡ଼ି ଚିପୁଡ଼ି ଦେଖୁନ, ବୋଉ ପିତା ହେଇଛନ୍ତି ତ। ସିଏ ବୋଉ जोर लगा के आए सब।
जोर लगा दे।
जोर लगा के।
ଏଇ।
ଏ ବୋଉ, ଏତିକି କ'ଣ କରୁଛ ବା?
ଭଲ ଲାଗିବନି, ପିତା ପିତା ଲାଗିବ।
ଇଏ ଗୋଟେ ଗୋସେଇ ଶାଶୁ।
ପିତା ଲାଗିବ।
ହେଲା କି ବୋଉ, ଡାଲି ବସେଇନି ମୁଁ ଆହୁରି। ତମେ ଲେମ୍ବୁ ଯିବ, ଡାଲି ବସେଇ ଘଣ୍ଟେ ହେଇଗଲାଣି।
ଘଣ୍ଟେ ଗଲାଣି।
ଏବେ ଲେମ୍ବୁ ପଡ଼ିଲା ଏବେ।
ଲେମ୍ବୁ ରସ।
ହଁ, ଲେମ୍ବୁ ରସ। ବହୁତ 2ଟାରୁ ତମେ କାଢ଼ିଛ ଯେମିତି ଲାଗୁଛି, ମାନେ 4ଟାରୁ କାଢ଼ିଲା ପରି। ଇସ୍, କେମିତି ଫେଣ ହେଲାଣି। ଫ୍ରେଣ୍ଡ, ଭଲସେ ଦେଖନ୍ତୁ ସାଙ୍ଗମାନେ, ଚାଉଳ ଚୁନା, ତାପରେ ଚିନି, ତାପରେ ଖାଇବା ସୋଡ଼ା, ତାପରେ ଲେମ୍ବୁ। ଭଲସେ ନୋଟ୍ କରିନିଅନ୍ତୁ, ନହେଲେ ପାଗ ଫିଟିଗଲେ ଆଡ଼ିସା ଖରାପ ହେଲେ ମୋତେ ଆଉ କମେଣ୍ଟ କରି ଜଣେଇବେନି। ତାପରେ ଚାଉଳ ଚୁନା ପଡ଼ିଗଲା ଅଧା ଚୁନା ନା?
ଆଉ
ଆଉ ପଡ଼ିବନି, ହେଇଗଲା ଏତିକି। ହେଲେ ଆକୁ ଏବେ କେତେ ଘଣ୍ଟା ଛଡ଼ା ହେବ?
8 ଘଣ୍ଟା।
8 ଘଣ୍ଟା। ହେଲେ ଏବେ ହେଲାଣି 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା ହେଲା। ମୁଁ ଆପଣଙ୍କ ସହିତ ମିଶୁଛି ଆଡ଼ିସା ବନେଇଲା ବେଳକୁ। ମୁଁ ଯାଉଛି ଏବେ ରୋଷେଇ କରିବାକୁ। Hello friend, welcome back to the channel. ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟା ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଫ୍ରେଣ୍ଡ, କାଲି ଗୁରୁବାର, ବୁଧବାର ବହୁତ କାମ। ସକାଳୁ ଉଠି ନିଶ୍ୱାସ ମାରିବା ବେଳ ନାହିଁ। ଜାଣିଥିବ କେତିକି କାମ ଯଦି ଯାହା ଘରେ ଗୁରୁବାର ଥିବ। ସମସ୍ତଙ୍କ ତ ଗୁରୁବାର ଥିବ, କାହା ଘରେ କେମିତି ଟିକେ ଟିକେ ଗୁରୁବାର ନାହିଁ। ଆଉ ମୋ ଘରେ ସେମାନଙ୍କୁ ଟିକେ ଫ୍ରି ରିଲାକ୍ସ। ଆଉ ବୁଧବାର ମାନେ ଆମର ଆଜି ଚାଉଳ ବସିବ କାଲି, ତ ବୁଧବାର ଆଜି ବହୁତ କାମ। ବହୁତ କାମ ଭିତରେ ମୋର ଏବେ ଝୁଟି ପକା ଅଧା ସରିଲା। ସକାଳେ ଆଡ଼ିସା ପାଇଁ ଯେହେତୁ କାଲି ବେଶୀ ପିଠାପଣା ହେବ, ତ ବୋଉ କହିଲେ ଆଜି ଟିକେ ଆଡ଼ିସା କରିଦେବା। ତ ଆଡ଼ିସାଟା ଆକ୍ଚୁଆଲି କ'ଣ କହିଲେ, ପାଗ ଆଡ଼ିସା ନାହିଁ, ଏଇଟା ହେଉଛି ମାନେ ବୋଉ ଯେଉଁ ମାନେ ଚାଉଳ ଚୁନା ଆଉ ଚିନି, ମୁଁ ତା'ର ରେସିପିଟା ଆପଣଙ୍କ ସହିତ ସେୟାର କରୁଛି। ତ ଆପଣ ଦେଖିବେ, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ, ତାହେଲେ ଆପଣ ମନେ ରଖିପାରିବେ। କାହିଁକିନା ଆଡ଼ିସାଟା ବହୁତ ହି କଷ୍ଟ, ଆଉ ଯଦି ତାର ପାଗ ଫିଟିଲା ତ ଆଡ଼ିସା ଖରାପ ହେଇଯିବ। ଆଉ ଗୋଟେ କଥା ହେଲା, ମାନେ ମୋର ଟିକେ ଆସିଲା ମାନେ ଥଣ୍ଡା ଦିନ ମୋ ପାଇଁ ବିଲକୁଲ ବି ଠିକ୍ ନାହିଁ। ତ କ'ଣ କରିବା, ଆମକୁ ତ କାମ କରିବାକୁ ପଡ଼ିବ। ମେଡ଼ିସିନ ବି ନେଉଛି ଡେଲି। ଏବେ ବି ଗୋଟେ ମେଡ଼ିସିନ ଖାଇକି ହିଁ କାମ କରୁଛି, କାହିଁକିନା କାଲି ସକାଳୁ ଉଠିବାର ଅଛି। ଆଉ ଏବେ ଅଧା ଝୋଟି ପକା ସରିଲା, ଆଉ ରାତିର ମାନେ ସକାଳୁ ଧୁଆ ପୋଛା ସବୁ କାମ ସରିଯାଇଛି, ପିତ୍ତଳ ବି ସବୁ ମାଜି ଦେଇଛି। କାଲିକି ଜଲ୍ଦି ଟିକେ ଉଠିବାର ଅଛି, ତ ଏବେ ଯିବି ଆଡ଼ିସା ବନେଇବି। ବୋଉ ବନାଉଛନ୍ତି ଆଡ଼ିସା, ବୋଉ ବନେଇବେ ଆଜି, ତ ଦେଖିବା। ମୁଁ ସକାଳେ ଆଡ଼ିସାର ଯେଉଁ ଚାଉଳ ଚୁନା, ଚିନି ଆଉ ଯାହା ବି ତାର ଇନଗ୍ରିଡ଼ିଏଣ୍ଟ ସବୁ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ତ ଆପଣ ନିଶ୍ଚୟ ଟ୍ରାଏ କରିବେ। ଆଉ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ବଢ଼ିଆ ଆଡ଼ିସା। ଆଉ ଆପଣଙ୍କୁ ମାସେ ତାକୁ ଷ୍ଟୋର୍ କରି ଖାଇପାରିବେ, ରଖିପାରିବେ। ଆଉ ଚାଲନ୍ତୁ କେମିତି କ'ଣ ହେଇଛି। ତ ଏବେ ହେଲାଣି 8ଟା। ତ ଏବେ ଯିବା ତଳକୁ। ତଳକୁ ଗଲା ପରେ ଆଡ଼ିସା ବନେଇବା। ତ ତାପରେ ମୁଁ ଆପଣଙ୍କ ସହିତ କଥା ମାନେ ବୋଉ ଆମର କରୁଛନ୍ତି ଆଡ଼ିସା ପିଠା। ଷ୍ଟାର୍ଟ ହେବ ଏବେ ପ୍ରୋସେସ୍। ଏଠି ଚିନି ପାଣି, ଚିନିକୁ ବୋଉ ଗରମ କରାହେଇଛି ନା? ଚିନି ମାନେ ଶିରା ନେଇ
2-4 ଚାମଚ ଚିନି, ପାଣି କପ୍ଟେ।
ହଁ, କପ୍ଟେ ଦେଇକି ତାକୁ ଖାଲି ଫୁଟେଇ ଦେବ ନର୍ମାଲ, ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ।
ଗୋଟେ 2 ମିନିଟ୍।
2 ମିନିଟ୍ ଫୁଟା ହେଇଯାଇଛି ଚିନି ଶିରା। ଆଉ ଏଇଠି ଭାଙ୍ଗିଦେଲା ଲୋ, ଏ ମୋବାଇଲ ଭାଙ୍ଗିଦେଲା ଲୋ। କହିଲେ ବୁଝୁନି। ଦେଖେ ଚକୁଡ଼ା ଅଛି, ଦେଖେ ଏଠି କେମିତି ଚକୁଟି ମା ଏବେ ଦେଖେ। ଏବେ ନା ମା, ନାଇଁ ମାମା, ଯା ନା, ତେଲ ନିଆଁ ଡର ଲାଗୁଛି।
ଏଇଠି।
ହୁଁ।
ଏଇଠି ବହି।
ଏଠି ବୋଉଙ୍କର ପ୍ରସ୍ତୁତି ଚାଲିଛି ଆଡ଼ିସା ପିଠା। ଆହା କି ମିଠା! କ'ଣଟା ବୋଉ ସେଟା ଯେ ଗୀତଟା ପଢ଼ିବେ?
କରେଇ ଉପରେ ନିଘା ରଖେ।
ହଁ, ମୁଁ ରଖିଛି, ରଖିଛି। ତମେ ତ ଦବ ଗୋଟେ ପକେଇବ, ମୁଁ ଗୋଟେ ଛାଣିବି। ଆଉ ତୁ ମାମା ଏଇଠି ପଳେଇଆ, ତୁ ଭିଡ଼ିଓରେ ଆସୁ, ମା ପାଖକୁ ପଳେଇଆ। କୁନି ସାହେବ ନାଇଁ ମାମା।
ମୁଢି ଭାଜି।
ତ ଏଇଟା ଏବେ ଆମର ଚକୁଟା ହେଉଛି। କେତେ ସମୟ ଚକୁଟା ହେବ କି? 2 ମିନିଟ୍। ଚକୁଟା ବି ନାହିଁ ନା, ମଣ୍ଡା ଯେମିତି ଚକୁଟା ସିନ୍ ନାହିଁ, ଖାଲି ମିଶା ହେଇଯିବ।
ଗୋଳି ଦଉଛି।
ତ ଏବେ ବୋଉ ସେ ଯେଉଁ ଚାଉଳ ଚୁନାରେ, ଜୁଆ ଚାଉଳ ଚୁନାରେ ଚିନି ଶିରା ପକେଇକି ତାକୁ ଭଲସେ ଚକୁଟୁଛନ୍ତି। ଯେତେବେଳେ ଦେଖିବେ ଆପଣଙ୍କର ଚକୁଟିବା ହେଇଯାଇଥିବ। ରାଶି ବିନା ଆଡ଼ିସା ଅଧୁରା। ଦେଖନ୍ତୁ ରାଶି ସୁନ୍ଦର ନା ତାତିନି।
ତାତିଲେ ଉପରକୁ।
ସାଙ୍ଗମାନେ, ଏଠି ବୋଉ ଦେଖନ୍ତୁ, ତାକୁ ଭଲସେ ଚକଟି ଦେଲେ। ଚିନି ଟିକେ ପାଣି ଦେଇକି ତାକୁ ଭଲସେ ଚକଟିଲା ପରେ ଯଦି ଆପଣଙ୍କୁ ପାଣିଆ ଲାଗୁଛି ତ ଆପଣ ସେଥିରେ କ'ଣ କରିବେ, ମଇଦା ଟିକେ ଦେଇଦେବେ, ତାକୁ ଭଲସେ ଚକଟି ଦେବେ। ଦେଖନ୍ତୁ, ବୋଉ ଏଠି ପୁରା ତାକୁ ଗୋଲ କଲେଣି। କେମିତି ଆରିସା ସେପ୍ କରିଦେବେ, ଏମିତି ଗୋଲ ଗୋଲ ପେଡ଼ା ଟାଇପ୍ର କରିକି ତାକୁ ରାଶିରେ ଭଲସେ କୋଟ୍ କରିଦେବେ। ପୁରା କୋଟ୍ କଲା ପରେ ରାଶିର ଟେଷ୍ଟ ଆଉ ତାର ଦେଖିବାକୁ ବହୁତ ବଢ଼ିଆ ଲାଗିବ। ତେଲ ଗରମ ହେଲା ପରେ ତାକୁ ଧୀରେ ଧୀରେ କରିକି କଡ଼େଇ ଭିତରକୁ ଛାଡ଼ିବେ। ହାଇ ଫ୍ଲେମ୍ରେ ପକେଇବେ ତ ସେ ଟିକେ ଫୁଲିଯିବ। ତାକୁ ମିଡ଼ିୟମ୍ ଆଞ୍ଚରେ ଛାଣିବେ, ନହେଲେ ଭିତରଟା କଞ୍ଚା ରହିଯିବ, ଉପରଟା ରୋଷ୍ଟ ହେଇଯିବ। ତାକୁ ମିଡ଼ିୟମ୍ରେ ଛାଣିବେ। ତ ଏଠି ଆମର ଆଡ଼ିସା ପିଠା ବୋଉ ଗଢ଼ିକି ଦେଉଛନ୍ତି, ମୁଁ ଛାଣୁ। କ'ଣ ହେଲା? କ'ଣ ପାଇଁ କାନ୍ଦୁଛି? କ'ଣ ପାଇଁ କାନ୍ଦୁଛି?
ଦେଖେ କୋଉଟା ବ୍ରାଉନ୍ ହେଇଛି।
ହଁ। ଏଠି ଦେଖନ୍ତୁ ଫ୍ରେଣ୍ଡ, ମୋର ଆଡ଼ିସା ପିଠା ପାଖାପାଖି ସବୁ ଏଇଟା ହେଇ ଆସିଲାଣି। ତ ମୁଁ ପୁଣି ଥରେ ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟ କହିଦେଉଛି। ଚାଉଳ ଚୁନା, ଚିନି ଆଉ ରାଶି, ଲେମ୍ବୁ, ଖାଇବା ସୋଡ଼ା, ଏତିକି ଆପଣଙ୍କୁ ଦରକାର। ଆଉ ଟିକେ କିଛି ଅଳ୍ପ ମଇଦା। ଆଉ ମୁଁ ଯେମିତି ପ୍ରୋସେସ୍ କହିଲି, ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ନିଶ୍ଚୟ ଫଲୋ କରନ୍ତୁ। ଆଉ ଯଦି କିଛି ଡାଉଟ୍ ହେଉଛି ତ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ନିଶ୍ଚୟ ରେସିପି ଆଉ ଥରେ ପୁଣି ଆପଣଙ୍କୁ କହିଦେବି। ଆଉ ଏଠି ଦେଖନ୍ତୁ, ମୋର ଆଡ଼ିସା ପିଠା ହେଇଗଲା ପୁରା। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଆଜିର ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।
Bye bye. ମାମା ଏଥର ଟିଭି ଦେଖି।